ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHS class Mahavir କୋଚିଂରେ। ପିଲେ, ମାଇ CHS class Mahavir କୋଚିଂରେ ପିଲେ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆଜିର ଏ କ୍ଲାସ୍ରେ ଆମେ ଆଲୋଚନା କରିବା ଗୋଟେ ସିଲେକ୍ସନ୍ ରିପୋର୍ଟ ରାଇଟିଂ କୋଶ୍ଚିନ୍। ବହୁତ ପିଲା କହୁଥିଲେ କି ସାର୍, ରିପୋର୍ଟର ନେକ୍ସଟ କୋଶ୍ଚିନ୍ ଆଣନ୍ତୁ, ରିପୋର୍ଟର ନେକ୍ସଟ କୋଶ୍ଚିନ୍ ଆଣନ୍ତୁ। ତ ସମସ୍ତଙ୍କ ପାଇଁ ରିପୋର୍ଟର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଗୋଟେ ସିଲେକ୍ସନ୍ କୋଶ୍ଚିନ୍ ନେଇ ଆସିଛି। ତ ପିଲେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟିଏ। ହୁଏତ ଏ ବର୍ଷ ପରୀକ୍ଷା 2023ର ବୋର୍ଡ଼ ଏକ୍ଜାମ୍ରେ ଏଇ ରିପୋର୍ଟଟା ପଡ଼ି ବି ପାରେ। ତ ପିଲେ, ଯେତିକ ବି ତୁମକୁ ରିପୋର୍ଟ ପଢ଼େଇଛି, ଦେଖ କେତେ ଗୁଡ଼ିଏ ରିପୋର୍ଟ ତୁମର କମ୍ପ୍ଲିଟ୍ କରିଦେଇଛି ନା ପିଲେ। ଫ୍ଲଡ୍ ରାଭେଜ୍, ସାଇକ୍ଲୋନ୍ ଇଣ୍ଟରନ୍ୟାସନାଲ୍, ତାପରେ ସାଇକ୍ଲୋନ୍ ଗଲା, ଫ୍ଲଡ୍ ରାଭେଜ୍ ଗଲା ପିଲେ, ଆହୁରି ଏମିତିକି ବହୁତ ଗୁଡ଼ିଏ, ହଁ, ବହୁତ ଗୁଡ଼ିଏ ରିପୋର୍ଟ, କୋଭିଡ଼-19, ଏମିତି ବହୁତ ଗୁଡ଼ିଏ ରିପୋର୍ଟ ତୁମର ପିଲେ ମୁଁ କଭର୍ କରିଦେଇଛି, ହେଲା। ତ ଆହୁରି ବି ଅନେକ ରିପୋର୍ଟ ହେଇଛି, ଯେଉଁଟାକି ପିଲେ ଦେଖିନେବ ପ୍ଲେ ଲିଷ୍ଟରେ କିମ୍ବା ମୋ ନାଁ ମାରିକି ହିମାଂଶୁ ସାର୍ କିମ୍ବା ମହାବୀର କୋଚିଂ ମାରିକି ୟୁଟ୍ୟୁବରେ ତୁମେ ସର୍ଚ୍ଚ କରିବ, ହେଲା, ଅଟୋମେଟିକାଲି ମୋର ସବୁ କ୍ଲାସ୍ ଗୁଡ଼ିକ ଆସିଯିବ, ଯେଉଁ କ୍ଲାସ୍ ମାରିବ। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା +2 English, arts, science, commerce, vocational ସବୁ ପିଲାମାନଙ୍କର, ପିଲେ, ସବୁ ପିଲାମାନଙ୍କ ପାଇଁ ସିଲେକ୍ସନ୍ ହେଇଥିବା ଗୋଟେ ରିପୋର୍ଟ କୋଶ୍ଚିନ୍, ସିଲେକ୍ସନ୍ର ଗୋଟେ ରିପୋର୍ଟ କୋଶ୍ଚିନ୍ ପିଲେ, ରିପୋର୍ଟ ରାଇଟିଂ କୋଶ୍ଚିନ୍। 7 ମାର୍କ ତୁମର ପଡ଼ିବ ବୋଧେ ପିଲେ, 10 ମାର୍କ, ସରି, 10 ମାର୍କ ପଡ଼ିବ ରିପୋର୍ଟ ରାଇଟିଂଟି। ତ ତୁମକୁ ଲେଖିବାକୁ ପଡ଼ିବ 3 ପେଜ୍ କିମ୍ବା 2.5 ପେଜ୍ ଭଳିଆ କିମ୍ବା 3.5 ପେଜ୍ ବି ଭଲ ହେବ, କିନ୍ତୁ ମିନିମମ୍ଟା ତୁମକୁ 2.5 ପେଜ୍ ଲେଖିବାକୁ ପଡ଼ିବ। 2.5 ପେଜ୍ ଉପରକୁ ହିଁ ତୁମେ ଲେଖିବ ପିଲା। 2.5 ପେଜ୍ ମିନ୍ସ ଭାବିବ ଯେ 5 ପାଖେ ନା, ଯେଉଁଟାକି ଅଢ଼େଇ ପାଖେ କହୁଛେ। ତୁମ ଯେଉଁ କୋଶ୍ଚିନ୍ ପେପରର ଯେଉଁ ଦେବ ବୁକଲେଟ୍ ଖାତା, ସେଇ ବୁକଲେଟ୍ ଖାତାର 2.5 ପେଜ୍ ଲେଖିବ ପିଲେ, ହେଲା। ତ ଆଜିର କ୍ଲାସ୍ରେ ଗୋଟେ ସିଲେକ୍ସନ୍ ରିପୋର୍ଟ କୋଶ୍ଚିନ୍ ତୁମମାନଙ୍କ ପାଇଁ ନେଇ ଆସିଛି ପିଲେ। ତ ପିଲାମାନେ, ଯଦି ନୂଆ ଆସୁଛ ଆମ ଚ୍ୟାନେଲକୁ, ନିଶ୍ଚିତ ସବସ୍କ୍ରାଇବ୍ କରିନେବ, କାହିଁକିନା ତୁମକୁ ବହୁତ କିଛି ହେଲ୍ପ ମିଳିବ ଏ ଚ୍ୟାନେଲ୍ ଦ୍ୱାରା। ଆଣ୍ଡ ସମସ୍ତଙ୍କୁ ସବୁ କିଛି ପ୍ରୋଭାଇଡ଼ କରାଯାଉଛି। ଯଦି ହେବ ଆମ ଗ୍ରୁପ୍ରେ ବି ଜଏନ୍ କରିବ, ଫ୍ରିଲି ତୁମକୁ PDF ବି ପ୍ରୋଭାଇଡ଼ କରାଯାଉଛି, ସବୁ କିଛି ପ୍ରୋଭାଇଡ଼ କରାଯାଉଛି। ଓକେ, ତ ଆଜିର ଏ କ୍ଲାସ୍ରେ ଆମେ ଆଲୋଚନା କରିବା କ'ଣ? ଗୋଟେ ରିପୋର୍ଟ ରାଇଟିଂ କୋଶ୍ଚିନ୍। କେଉଁ ରିପୋର୍ଟ ନା, your city is celebrating International Yoga Day. As a news reporter, write a report on your newspaper. କହୁଛି ଯେ ମନେ କରାଯାଉ ତୁମେ ଗୋଟେ ନ୍ୟୁଜ୍ ରିପୋର୍ଟର, ହେଲା, ତୁମେ ଗୋଟେ ନ୍ୟୁଜ୍ ରିପୋର୍ଟର, ଯେହେତୁ ତୁମ ସିଟି ବା ତୁମ ସହରରେ ଗୋଟେ ଇଣ୍ଟରନ୍ୟାସନାଲ୍ ବା ଜାତୀୟ, ସରି, ଆନ୍ତର୍ଜାତୀୟ ସ୍ତରରେ ଗୋଟେ ଯୋଗ ଦିବସକୁ ପାଳନ କରାଯାଉଛି, ହେଲା। ଆଉ ଥରେ କହୁଛି ପିଲେ, ତୁମ ସହରରେ, ତୁମେ ମନେ କରାଯାଉ କଟକର ହେଉ କି ଭୁବନେଶ୍ୱର ହେଉ, ହେଲା, ତୁମ ସହରରେ ଗୋଟେ ଆନ୍ତର୍ଜାତୀୟ ଯୋଗ ଦିବସକୁ ପାଳନ କରାଯାଉଛି, ହେଲା। ଯେହେତୁ ତୁମେ ଗୋଟେ ନ୍ୟୁଜ୍ର ରିପୋର୍ଟର, ତ ତୁମେ ନ୍ୟୁଜ୍ ରିପୋର୍ଟରେ ଛାପିବା ପାଇଁ ସେଠି ଲେଖିବ। ଆଉ ଥରେ ବି କହି ରଖୁଛି ପିଲେ, ସଦାବେଳେ ପାଇଁ ରିପୋର୍ଟ ରାଇଟିଂ ଗୁଡ଼ିକ ପାଷ୍ଟ ଟେନ୍ସରେ ଲେଖାଯାଏ ପିଲେ, ପାଷ୍ଟ ଟେନ୍ସରେ, ହେଲା। କାହିଁକି ନା ଯାହା ଘଟି ଯାଇଛି ଆମେ ତାକୁ ରିପୋର୍ଟରେ ଲେଖିବା, ଆଗରୁ କିଛି ଲେଖିବାନି, ହେଲା। ତ ବୁଝି ହେଉଛି ତ ପିଲେ? ଗୋଟେ ଗୋଟେ ଲାଇକ୍ ନିଶ୍ଚିନ୍ତ ପିଲେ, ଏବଂ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ପିଲେ, ହେଲା। ପିଲେ, କୋଶ୍ଚିନ୍ ବୁଝିହେଲା ଯଦି ଗୋଟେ ଲାଇକ୍। କୋଶ୍ଚିନ୍ ତ ବୁଝିହେଲା? ତ ଦେଖ, ଆଉ ଥରେ କହୁଛି ପିଲେ, କୋଶ୍ଚିନ୍ଟି ହେଉଛି ତୁମ ସହରରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଉଛି, ଯେହେତୁ ତୁମେ ଜଣେ ନ୍ୟୁଜ୍ ରିପୋର୍ଟର, ସେଇ ଯୋଗ ଦିବସରେ ପିଲେ କ'ଣ କ'ଣ ହେଲା ସେଇଟା ଗୋଟେ ନ୍ୟୁଜ୍ ରିପୋର୍ଟରେ ବା ନ୍ୟୁଜ୍ରେ ଛପାଇବା, ହେଲା। ସବୁଥରକ ଭଳି ଏଥରକ ବି କହିବି ତୁମକୁ ପିଲେ, ପୂର୍ବଥର ଯେଉଁ ଆମେ ଯେଉଁ ଲେଖୁଥିଲେ ପିଲେ, ଗୋଟେ ପ୍ଲେସ୍ ଦେଉଥିଲେ, ସବୁବେଳେ ପାଇଁ ମୁଁ ଭୁବନେଶ୍ୱର ଲେଖୁଥିଲି, କାହିଁକିନା ଯେହେତୁ ଆମର ରାଜଧାନୀ। ତୁମେ ବି ଯେକୌଣସି ପ୍ଲେସ୍ ବି ଦେଇପାରିବ, ତା ମାନେ ନୁହେଁ ଯେ କେବଳ ଭୁବନେଶ୍ୱର। ମୁଁ ସବୁବେଳେ ପାଇଁ କୁହେ କ୍ଲାସ୍ ଷ୍ଟାର୍ଟରୁ ରିପୋର୍ଟ ରାଇଟିଂର ତୁମେ ଯେକୌଣସି ପ୍ଲେସ୍ ବି ଦେଇପାରିବ, ଯେକୌଣସି ପିଲେ ନ୍ୟୁଜ୍ ପେପର୍ ନାଁ ବି ଦେଇପାରିବ, ଯାହାର ନାଁ ବି ଲେଖିପାରିବ, ଯେକୌଣସି ଡେଟ୍ ବି ପକାଇ ପାରିବ। କିନ୍ତୁ ଯେତେବେଳେ ବି ଡେଟ୍ ପକାଇବ, ସବୁଗୁଡ଼ିକ ପାଷ୍ଟ ଡେଟ୍ ପକାଇବ, କେବେ ହେଲେ ଫ୍ୟୁଚର୍ ଡେଟ୍ ପକାଇବନି ପିଲେ, ହେଲା। ତ ଭୁବନେଶ୍ୱର ଲେଖିଲେ 10 ଜୁଲାଇ 2022। ମୁଁ ଯେମିତି କହିଲି ପାଷ୍ଟ ଡେଟ୍ ପକାଇବ, ଏଇଟା ଜୁଲାଇଟା ବି ପାଷ୍ଟ ହେଇସାରିଛି, ତ ପକାଇଲେ। ଟୁ the editor, ଯେତେବେଳେ ବି ସବୁଯାକ ରିପୋର୍ଟ ଲେଖାଯାଏ, ସବୁଯାକ ଯେତେବେଳେ ନ୍ୟୁଜ୍ ପେପର୍ କତିକି ଲେଖିବା, ଯେକୌଣସି ଜିନିଷ ସବୁଯାକ ଏଡ଼ିଟରଙ୍କ କତିକି ଲେଖାଯାଏ, ହେଲା, ଏଡ଼ିଟର ସାର୍ଙ୍କ କତିକି। ତ ଟୁ the editor ହେବ ଟାଇମ୍ସ ଅଫ୍ ଇଣ୍ଡିଆ, ଭୁବନେଶ୍ୱର। ମୁଁ ଯେମିତିକି କହିଲି, କୌଣସି ବି ତୁମେ ନ୍ୟୁଜ୍ ପେପରର ନାଁ ବି ଲେଖିପାରିବ, କୌଣସି ବି news paper, the Times of India, the New York Time, the Guardian, ହେଲା, ଦ ଗାର୍ଡ଼ିଆନ୍ସ, ଯେକୌଣସି ଦ ସମାଜ, ଦ ଧରିତ୍ରୀ, ଦ ସମ୍ବାଦ, ତ ଯେକୌଣସି ନ୍ୟୁଜ୍ ପେପର ନାଁ ଗୋଟେ ଲେଖିପାରିବ, ହେଲା। ଦେଖ, ତାପରେ କହିଥିଲି ପିଲେ, ଆମେ ଆରମ୍ଭ କରିବା କ'ଣ ସବଜେକ୍ଟ ବା ଟାଇଟେଲ୍ ଭଳି।
Surya Namaskar asanas galore as citizens mark International Yoga Day. ସେ ଲେଖିଲେ କ'ଣ କେମିତି ବି ଆଉ ଗୋଟେ ବି କରିପାରିବ, The International Yoga Day is celebrated our city, ଏମିତିଆ ବି ଲେଖିପାରିବ। ନହେଲେ ଆଉ ଗୋଟେ ବି ଟାଇଟଲ୍ କରିପାରିବ ପିଲେ, କିମ୍ବା ସବଜେକ୍ଟ ଲେଖିପାରିବ, International Yoga Day celebrated, ଏମିତି ଲେଖିପାରିବ। କିନ୍ତୁ ଏଠି ଲେଖିଲେ ସୂର୍ଯ୍ୟ ନମସ୍କାର। ଯେତେବେଳେ ଯୋଗ ଆରମ୍ଭ କରାଯାଏ, ପ୍ରଥମ ସୂର୍ଯ୍ୟ ନମସ୍କାରରୁ ଆରମ୍ଭ କରାଯାଇଥାଏ। ତ ଆମେ ସେଇଟାକୁ ଲେଖିଲେ ଇଣ୍ଟରନ୍ୟାସନାଲ୍ ୟୋଗା ଡେକୁ ସେଲିବ୍ରେଟ୍ କରାଯାଉଛି, ସେଲିବ୍ରେସନ୍ କରାଯାଉଛି କେଉଁଟା ନା ପୁରା ଆନ୍ତର୍ଜାତୀୟରେ ହେଲା, ଜାତୀୟ ନୁହେଁ ପିଲେ, ଇଣ୍ଟରନ୍ୟାସନାଲ୍ ଲେବୁଲରେ ଯୋଗ ଦିବସକୁ ପାଳନ କରାଯାଏ। ଫାଷ୍ଟ ପ୍ୟାସେଜ୍ ବା ଫାଷ୍ଟ ଯେତେବେଳେ ପାରା ଷ୍ଟାର୍ଟ କରିବା ପିଲେ, ତ ଦେଖ, For many people of Odisha it was not a usual Thursday. ହଁ, they turned up in the thousands at several public place. For many people of Odisha, ଓଡ଼ିଶାର ଅଧିକାଂଶ ଲୋକମାନଙ୍କ ପାଇଁ ଇଏ ସାଧାରଣତଃ ଗୋଟେ ନର୍ମାଲ ଥର୍ସଡେ ଭଳି ଥର୍ସଡେ ନଥିଲା। କାହିଁକି ନଥିଲା ପିଲେ? ଦେ ଟର୍ନ ଅପ୍ ମାନେ ଅତିରୁ ଅଧିକ ଲୋକମାନେ, ହଜାର ହଜାର ଲୋକମାନେ କେଉଁଠିକି ଆସିଥିଲେ ନା ପବ୍ଲିକ୍ ପ୍ଲେସେସ୍କୁ। ଯେଉଁଗୁଡ଼ିକ କହିପାରିବା ପବ୍ଲିକ୍ ପ୍ଲେସେସ୍ କାହାକୁ କହିପାରିବା? ବିଭିନ୍ନ ପ୍ରକାର ସ୍କୁଲ, ବିଭିନ୍ନ ପ୍ରକାର କଲେଜ, ବିଭିନ୍ନ ପ୍ରକାର ବ୍ଲକ୍, ବିଭିନ୍ନ ପ୍ରକାର ଯେଉଁ ଅଛି ପଡ଼ିଆ, ପ୍ଲେ ଗ୍ରାଉଣ୍ଡ, ସେଗୁଡ଼ିକୁ ଆମେ ପବ୍ଲିକ୍ ପ୍ଲେସେସ୍ କହିପାରିବା। ସେ କହିଥିଲେ ଯେ ଓଡ଼ିଶାର ଅଧିକରୁ ଅଧିକ ଲୋକମାନେ, ବିଭିନ୍ନ ପ୍ରକାର ଲୋକମାନେ ଏକାଧିକ ହୋଇଥିଲେ, ହଜାରରୁ ହଜାର ଲୋକ ବିଭିନ୍ନ ପ୍ରକାରର ପବ୍ଲିକ୍ ପ୍ଲେସେସ୍ରେ। କାହିଁକି? Rolled out their mats and struck ହେଲା the yoga postures as they marked the fourth International Yoga Day. ସେମାନେ କ'ଣ ପାଇଁ ହଜାର ହଜାର ଲୋକ ଏକତ୍ରିତ ହୋଇଥିଲେ? କାରଣ ଥିଲା କି ସେମାନେ ତାଙ୍କର ଯେଉଁ ଯୋଗ ପାଇଁ ଯେଉଁ ମ୍ୟାଟ୍ ଦରକାର। ପିଲାମାନେ, ଯେତେବେଳେ ଆମେ ଯୋଗ ଦିବସ ପାଳନ କରୁଛେ, ସମସ୍ତଙ୍କ ପାଖରେ ମ୍ୟାଟ୍ ଦରକାର ଥିଲା, ହେଲା। ତ ସେଥିପାଇଁ ସେମାନେ ଯେଝା ଯେଝା ଲୋକମାନେ ତାଙ୍କର ମ୍ୟାଟ୍କୁ ନେଇଥିଲେ, ଆଉ କ'ଣ ପୋଷ୍ଟର ଗୁଡ଼ିକ ନେଇଥିଲେ, ଯେଉଁ ପୋଷ୍ଟର ଥିଲା କି ଯେତେବେଳେ ଚତୁର୍ଥ ଆନ୍ତର୍ଜାତୀୟ ଯୋଗ ଦିବସ ଯେଉଁ ପାଳନ କରାଯାଉଥିଲା, ସେଇ ପୋଷ୍ଟରକୁ ନେଇକି ପ୍ରତ୍ୟେକ ଲୋକମାନେ, ହଜାର ହଜାର ଲୋକମାନେ ଓଡ଼ିଶାର ବିଭିନ୍ନ ପ୍ରକାରର ପବ୍ଲିକ୍ ଠାରେ, ବିଭିନ୍ନ ପ୍ରକାରର ପିଲେ ପବ୍ଲିକ୍ ଯେଉଁ ରହୁଛି ଜାଗାରେ, ପବ୍ଲିକ୍ ଜାଗାରେ ସମସ୍ତେ ଏକତ୍ରିତ ହୋଇଥିଲେ। କ'ଣ ପାଇଁ ଏକତ୍ରିତ ହୋଇଥିଲେ ନା ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରିବା ପାଇଁ। ପିଲେ, ପ୍ରଥମ ପ୍ୟାସେଜ୍ ବା ପ୍ରଥମ ପାରା ବହୁତ ଭାବରେ କ୍ଲିଅର୍ ହେଇଥିବ, ହେଲା। ଦେଖ, ଭାବୁଛି clear, is it clear? Clear ହେଇଥିବ। ଯଦି ପିଲେ ଭଲ ଲାଗୁଛି ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ କେବେ ହେଲେ ବି ଭୁଲିବନି। ଦେଖ ପିଲେ, ତାପରେ ଦେଖିବା, over 10,000 people arrived at the Kalinga Stadium. ପାଖାପାଖି ସେକେଣ୍ଡ ପାରା ଲେଖିଲେ, ପାଖାପାଖି 10,000ରୁ ଅଧିକ, 10,000ରୁ ଅଧିକ ଲୋକମାନେ କେଉଁଠିକି ଆସିଥିଲେ ନା Kalinga Stadium at the crack of dawn, and some of them straight away took Surya Namaskar and pranayama postures. ମାନେ ପାଖାପାଖି 10,000ରୁ ଅଧିକ ଲୋକମାନେ କଳିଙ୍ଗ ଷ୍ଟାଡ଼ିୟମକୁ ଆସିଥିଲେ। କାହିଁକି? ଯେହେତୁ କଳିଙ୍ଗ ଷ୍ଟାଡ଼ିୟମକୁ ଗୋଟେ ପବ୍ଲିକ୍ ପ୍ଲେସେସ୍ କହିପାରିବା, ହେଲା, ତ ସେତିକି ଆସିଥିଲେ। ପ୍ରାୟ 10,000 ଅଧିକ ଲୋକ ନିଜ ନିଜର ପୋଷ୍ଟର ଗୁଡ଼ିକ, ନିଜ ନିଜର ଯୋଗ ମ୍ୟାଟ୍ ଗୁଡ଼ିକ ନେଇକି ଆସିକି ଯୋଗ ଯେତେବେଳେ ଆରମ୍ଭ କରୁଥିଲେ, ପ୍ରଥମେ ସୂର୍ଯ୍ୟ ନମସ୍କାର କରିଥିଲେ, ତାପରେ ପ୍ରାଣାୟାମ ଯୋଗ କରିଥିଲେ, ହେଲା। ଦେଖ, ହଁ, ଆରାଉଣ୍ଡ ଏଇଟା ପିଲେ ଏ ଆର୍ଟା ଲିଭି ଯାଉଛି, ହେଲା। ଆରାଉଣ୍ଡ 7 AM Patanjali Yoga Shiksha ସଂସ୍ଥା ବା କହିପାରିବା ସଂସ୍ଥା, ହେଲା, members performed a various asana. ପାଖାପାଖି 7ଟା ସମୟରେ ପିଲେ, ପାଖାପାଖି 7ଟା ସମୟରେ ଯୋଗର ଯେଉଁ ଥିଲେ କିଏ କି ପତଞ୍ଜଳି ଯେଉଁ ଯୋଗ ଶିକ୍ଷା ସଂସ୍ଥା, ପତଞ୍ଜଳି ଯେଉଁ ଯୋଗ ଶିକ୍ଷା ସଂସ୍ଥା ଥିଲେ, ତାଙ୍କ ଭିତରୁ ଜଣେ ଆସିଥିଲେ, ଯିଏକି ଆମକୁ ବିଭିନ୍ନ ପ୍ରକାର ପିଲେ, ଆମକୁ ବିଭିନ୍ନ ପ୍ରକାରର ଯୋଗର ଆସନ ଶିଖାଇଥିଲେ। ହଁ, ବୁଝିଗଲା ତ ପିଲେ? ସୂର୍ଯ୍ୟ ନମସ୍କାରଠୁ ଆରମ୍ଭ କରି, ପ୍ରାଣାୟାମଠୁ ଆରମ୍ଭ କରି ବିଭିନ୍ନ ପ୍ରକାର, ହେଲା, ଯୋଗ ଶିଖାଇଥିଲେ। ପିଲା, ଆଉ ଗୋଟେ କଥା କହିବି, ଯୋଗ ଦ୍ୱାରା ଆମେ ଆମର ବିଭିନ୍ନ ପ୍ରକାରର ରୋଗକୁ କଣ୍ଟ୍ରୋଲ କରିପାରିବା, ଯଥା ଡାଇବେଟିସ୍, ବ୍ଲଡ଼ ପ୍ରେସର, ବିଭିନ୍ନ ପ୍ରକାରକୁ, ହେଲା। ତାପରେ ଦେଖିବା ଦ ଗ୍ରୁପ୍, ହଁ, ଦେଖ, the group performed more than 10 Surya Namaskar on the spot. ପାଖାପାଖି ଆମେ ଯେଉଁ ଗ୍ରୁପ୍ ସବୁ ଯାଇଥିଲୁ, ସେ ଯେଉଁ ଗ୍ରୁପ୍ରେ ଥିଲେ ସମସ୍ତେ ପାଖାପାଖି 10 ପ୍ରକାରର ସୂର୍ଯ୍ୟ ନମସ୍କାରର ଆସନ ପିଲାମାନେ କରିଥିଲେ। ତାପରେ ଦେଖିବା, ଦ ଗ୍ରୁପ୍ ଗଲା ଅନ୍ the spot ମାନେ ସେଇଠି professional revelled doing the rigorous exercise while beginners were seen sweating and panting after a couple of the routines. Members of a women's group, senior citizens and students from various school were present. ଯେତେବେଳେ ସେମାନେ ଯେଉଁ ପ୍ରଫେସନାଲ୍ ଥିଲେ, ଯେଉଁମାନେ କି ପ୍ରଫେସନାଲ୍ ଯୋଗ କରୁଥିଲେ, ଯେଉଁମାନେ କି ଯୋଗର କ'ଣ କରୁଥିଲେ ପିଲାମାନେ, ଯୋଗ ଆଗରୁ ବି କରୁଥିଲେ, ଯେଉଁମାନେ ଯୋଗର ଶିଖିଥିଲେ ସେମାନେ ଆସି ବିଭିନ୍ନ ପ୍ରକାରର ଯୋଗର ମାନେ କ'ଣ ଯୋଗ ଆସନ କରିଥିଲେ। ତା ଫଳରେ ଯୋଗ ଦିବସ ପାଳନ କରିବା ପାଇଁ ବିଭିନ୍ନ ପ୍ରକାର ଲୋକ ଯଥା ଓମେନ୍ ଗ୍ରୁପ୍, ମହିଳାମାନେ ଆସିଥିଲେ, ଯେତିକ ସିନିୟର ସିଟିଜେନ୍ ରହିଲେ, ଯେତିକ ବୟସ୍କମାନେ ରହିଲେ, ସିନିୟର ସିଟିଜେନ୍ ମାନେ ପିଲେ କ'ଣ ଯେତିକ ଆମର ବୟସ୍କ ଲୋକମାନେ ରହିଲେ, ଆଉ ବିଭିନ୍ନ ପ୍ରକାର ସ୍କୁଲ ଷ୍ଟୁଡେଣ୍ଟସ୍ ରହିଲେ, ବିଭିନ୍ନ ପ୍ରକାର ସ୍କୁଲରୁ ଆସିଥିଲେ ଛାତ୍ରଛାତ୍ରୀମାନେ, ସେମାନେ ଆସିକି ଏଇ କଳିଙ୍ଗ ଷ୍ଟାଡ଼ିୟମରେ ଯୋଗ ଦେଇଥିଲେ ଇଣ୍ଟରନ୍ୟାସନାଲ୍ ଯୋଗ ଦିବସ ପାଳନ କରିବା ପାଇଁ। ବୁଝୁଛ ତ ପିଲେ? ପରବର୍ତ୍ତୀ ଦେଖିବା ହେଲା, ପରବର୍ତ୍ତୀ ଦେଖିବା। Trainer Nalini Raj turned up their her students to perform mass yoga. ଯିଏକି ଟ୍ରେନର ଥିଲେ ନଳିନୀ, କ'ଣ trainer Nalini Raj turned up with her students. Nalini Raj ଯେଉଁ ତାଙ୍କ ମାନେ ଷ୍ଟୁଡେଣ୍ଟକୁ କ'ଣ କରିଥିଲେ ନା ଗୋଟେ ପରଫର୍ମ କରିବାକୁ କହିଥିଲେ ଯେ ମାସ୍ ୟୋଗା, ଏକତ୍ରିତ ହୋଇକି ସମସ୍ତେ ମିଶିକି ଗୋଟେ ଯୋଗକୁ ପାଳନ କରିବାକୁ କହିଥିଲେ। The energy level is very high when we do yoga together. ଯେତେବେଳେ ଆମେ ସମସ୍ତେ ମିଶିକି ଯୋଗ ଦିବସକୁ ପାଳନ କରିଥିଲୁ ପିଲେ, ପୁରା ଏନର୍ଜି ଲେବୁଲ୍ କ'ଣ ଥିଲା? ପୁରା ହାଇ ଥିଲା। ହି ସେଡ୍ ଆଡ଼ିଂ ପିଲେ, ହି ସେଡ୍ ଆଡ଼ିଂ ପିଲେ, he said adding that yoga gives one a divine feeling and relax one's mind and body. ସେ କହିଥିଲେ ଯୋଗ ଆମର ମନ ମସ୍ତିଷ୍କକୁ, ଆମର ଦେହକୁ, ବଡିକୁ ପୁରା ସୁସ୍ଥ ରଖେ। ହେଲା, ଜଣେ ରିପୋର୍ଟର ନାଁ ଲେଖିଦେବ ସଚିତ ପାଣ୍ଡେ, ନହେଲେ ଯାହା ନାଁ ଲେଖୁଛ ଲେଖ ରିପୋର୍ଟର। ପିଲେ ବୁଝିହେଲା ତ? ଦେଖ, ଗୋଟେ ରିପୋର୍ଟ ରାଇଟିଂ ଥିଲା +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ। ହଁ, ଇଂଲିଶର ଗୋଟେ ସିଲେକ୍ସନ୍ ପ୍ରଶ୍ନ ଆଣିଥିଲି ରିପୋର୍ଟ ରାଇଟିଂର ପିଲେ। ହଁ, ତୁମ ସହର ପାଳନ କରୁଛି, ପ୍ରଶ୍ନ ଥିଲା ତୁମ ସହର ପାଳନ କରୁଛି ଆନ୍ତର୍ଜାତୀୟ ଯୋଗ ଦିବସ। ହଁ, ତୁମେ ଯେହେତୁ ଗୋଟେ ରିପୋର୍ଟର, ତୁମେ ଯେକୌଣସି ନ୍ୟୁଜ୍ ପେପରକୁ ବା ଗୋଟେ ନ୍ୟୁଜ୍ ପେପରରେ ରିପୋର୍ଟ ଲେଖିବା ପାଇଁ, ହଁ, ଗୋଟେ ଲେଖିବା ପାଇଁ ଗୋଟେ ରିପୋର୍ଟ ରାଇଟିଂ ଲେଖିବା, ନ୍ୟୁଜ୍ ପେପର କେମିତି ଛପା ହେବ। ଯେମିତି କହିଥିଲି ପିଲେ, ସବୁବେଳେ ପରି ଏଥର ବି ତୁମେ ଗୋଟେ ଜାଗା ପ୍ଲେସ୍ ନା ଦେବ, ପାସ୍ ଡେଟ୍ ପକାଇବ, ଯେକୌଣସି ପେପର ନାଁ ଲେଖିବ। ଲେଖି ସାରିଲା ପରେ ପିଲେ, ଯେମିତି କହିଥିଲି ପିଲେ, ପେପର ନାଁ ଲେଖି ସାରିଲା ପରେ ପିଲେ, ଯେମିତି ତୁମକୁ କହିଥିଲି ସବଜେକ୍ଟ ବା ସବଜେକ୍ଟ ଲେଖିବ ପିଲେ। ହଁ ପିଲେ, ବୁଝିହେଉଛି ତ? ସବଜେକ୍ଟ ଲେଖିବ। ସବଜେକ୍ଟ ପରେ ତାପରେ ଆରମ୍ଭ କରିବ। ଆରମ୍ଭ ହୋଇଥିଲା ଆମର ପାଖାପାଖି ଓଡ଼ିଶାର ଅନେକ ଲୋକମାନେ ଏକତ୍ରିତ ହୋଇଥିଲେ, ମାନେ କ'ଣ ସମସ୍ତେ ନିଜ ନିଜ ଘରୁ ବାହାରିଥିଲେ, ପବ୍ଲିକ୍ ପ୍ଲେସେସ୍ରେ ସମସ୍ତେ ଏକତ୍ରିତ ହୋଇଥିଲେ ଏବଂ ସମସ୍ତେ କ'ଣ ପାଇଁ ନା ନିଜ ନିଜର ଯେଉଁ ମ୍ୟାଟ୍, ନିଜ ନିଜର ପୋଷ୍ଟର ସବୁ ନେଇକି ବାହାରିଥିଲେ ଯୋଗ ଦିବସ ପାଳନ କରିବା ପାଇଁ। କାହିଁକି ପିଲେ? କାହିଁକି ନା ଇଏ ଥିଲା ଚତୁର୍ଥ ଇଣ୍ଟରନ୍ୟାସନାଲ୍ ଯୋଗ ଦିବସ। ପାଖାପାଖି 10,000ରୁ ଅଧିକ ଲୋକ କଳିଙ୍ଗ ଷ୍ଟାଡ଼ିୟମକୁ ଆସିଥିଲେ। କାହିଁକି ନା ଯୋଗ ଦିବସ ପାଳନ କରିବା ପାଇଁ। ଏବଂ ପତଞ୍ଜଳିର ସଂସ୍ଥାର ଜଣେ ଯୋଗଗୁରୁ ସେ ଆସିଥିଲେ ଏବଂ ବିଭିନ୍ନ ପ୍ରକାରର ଆସନ, ଯୋଗ ଆସନକୁ ପରଫର୍ମ କରିଥିଲେ, ବିଭିନ୍ନ ପ୍ରକାର ଯୋଗ ଆସନକୁ କରିଥିଲେ, ଯାହାଫଳରେ କି ସେଠି ଆମେମାନେ ଯେତିକ ଏକତ୍ରିତ ହୋଇଥିଲୁ ସମସ୍ତେ କରିଥିଲୁ 10 ପ୍ରକାର ସୂର୍ଯ୍ୟ ନମସ୍କାର, ପ୍ରାଣାୟାମ କରିଥିଲେ। ଏବଂ ଯେତିକ ପ୍ରଫେସନାଲ୍ ଥିଲେ ଯୋଗରେ, ସେମାନେ ବିଭିନ୍ନ ପ୍ରକାରର ଯୋଗ ଦିବସ ବା ଯୋଗର ଆସନ କରିଥିଲେ। ବିଭିନ୍ନ ପ୍ରକାର ଗ୍ରୁପ୍, ଓମେନ୍ ଗ୍ରୁପ୍, ମହିଳାମାନେ, ବୟସ୍କ ଲୋକମାନେ, ବିଭିନ୍ନ ପ୍ରକାର ଛାତ୍ରଛାତ୍ରୀମାନେ ସ୍କୁଲରୁ ଆସିଥିଲେ, ବିଭିନ୍ନ ସ୍କୁଲରୁ ପିଲାମାନେ। ତ ଯେଉଁ ଥିଲେ କି ଟ୍ରେନର ଯିଏ ଥିଲେ ନଳିନୀ ରାଜ, ସେ ତାଙ୍କର ଷ୍ଟୁଡେଣ୍ଟମାନଙ୍କୁ ନେଇକି ଏକତ୍ରିତ ହୋଇକି ଗୋଟେ ଯୋଗ ପାଳନ କରିବାକୁ କହିଥିଲେ ବା ଯୋଗ ଦିବସ ବା ବିଭିନ୍ନ ପ୍ରକାର ଯୋଗ ଆସନ କରିଥିଲେ। ଏବଂ ଯୋଗ କରିବା ଦ୍ୱାରା ଆମମାନଙ୍କୁ ଗୋଟେ ଏନର୍ଜି ମିଳିଥିଲା ଏବଂ କ'ଣ ହେଇଥିଲା ପିଲେ ନା ସମସ୍ତେ ମିଶିକି ଯୋଗ କରିଥିଲୁ ପିଲେ। ଇଏ ଥିଲା ଗୋଟେ ଇଣ୍ଟରନ୍ୟାସନାଲ୍ ୟୋଗା ଡେର, ଯୋଗ ଦିବସର ଗୋଟେ ପିଲେ ରିପୋର୍ଟ ରାଇଟିଂ। ଏବଂ ଯୋଗ ଦ୍ୱାରା ବିଭିନ୍ନ ପ୍ରକାର ରୋଗର ଆମକୁ ମୁକ୍ତ ହୋଇଥାଏ, ଡାଇବେଟିସ୍, ବ୍ଲଡ଼ ପ୍ରେସରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ହେଲା ଯୋଗ, ବଡି ବି ଫିଟନେସ୍ ରହିଥାଏ। ତ ସମସ୍ତେ ଯୋଗ ଟିକେ ଟିକେ କର, ଯେହେତୁ ୱିଣ୍ଟର ସିଜନ୍ ଚାଲିଛି, ବ୍ୟାୟାମ କର, ବଡି ଫିଟନେସ୍ ରଖ। ହଁ, ବଡି ଫିଟନେସ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ବଡି ଫିଟନେସ୍ ଦରକାର ପିଲାମାନେ। ତ ପିଲେ, ଆଜିର କ୍ଲାସ୍ର ଯେଉଁ ସିଲେକ୍ସନ୍ ରିପୋର୍ଟ ରାଇଟିଂ ଥିଲା କେମିତି ଲାଗିଲା ପିଲେ, ସମସ୍ତେ କମେଣ୍ଟ କରି ଜଣାଇବ ମୋତେ। ହଁ, ଯଦି ନୂଆ ଆସିଥିବ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ହେଲେ ଭୁଲିବନି। ଓକେ, ଜୟ ହିନ୍ଦ।